ଦିନକ ପରେ ଆସିବ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। କେଉଁ ରାଜ୍ୟରେ କିଏ କରିବ ସରକାର, କେଉଁ ଦଳକୁ ମିଳିବ କେତେ ଆସନ, ଫଳାଫଳକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଯେତିକି ଟେନସନ, ସାଧାରଣ ଜନତାଙ୍କ ଭିତରେ ସେତିକି ଉତ୍କଣ୍ଠା। କାରଣ ଏହି ନିର୍ବାଚନ ଫଳାଫଳ 2019 ସାଧାରଣ ନିର୍ବାଚନର ଦିଗ ନିର୍ଣ୍ଣୟ କରିବ ବୋଲି କୁହାଯାଉଛି। ଆଉ ଏସବୁ ଭିତରେ ଆସିଛି ନେତାଙ୍କ ବୟାନ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବିଜୟ ନେଇ ଦୃଢ଼ ନିଶ୍ଚିତ ଥିବାବେଳେ ବସୁନ୍ଧରା ରାଜେ କହିଛନ୍ତି, ଫଳାଫଳ ପରେ ସବୁ ସ୍ପଷ୍ଟ ହୋଇଯିବ। ଆଉ ଏପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ବେଶ୍ ହାଲୁକା ଭାବରେ ନେଇଛନ୍ତି।
ଏଥର ବିଜେପି ଗଡ଼ କାହାର? କଣ ହେବ ଏମ୍ପି ଓ ଛତିଶଗଡ଼ ଫଳାଫଳ? ଏକ୍ଜିଟ୍ ପୋଲ୍ର ଆକଳନ ଏବଂ ନେତାଙ୍କ ଦମ୍ଭୋକ୍ତି ଭିତରେ ଅପେକ୍ଷା 11 ତାରିଖକୁ, ଯେତେବେଳେ ସ୍ପଷ୍ଟ ହୋଇଯିବ ଜନମତ କାହା ସପକ୍ଷରେ ରହିଛି। ଆଉ ଫଳାଫଳ ଆସିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ଆସିଛି ନେତାଙ୍କ ବୟାନ। ଛତିଶଗଡ଼ରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କରର ଆକଳନ ସତ୍ତ୍ୱେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ରମଣ ସିଂ। ରମଣ ସିଂ ଏଥର ପୁଣି କ୍ଷମତାକୁ ଫେରିବେ ବୋଲି ଦୃଢ଼ତାର ସହ ଦାବି କରିଛନ୍ତି।
कोई हंगमंग की स्थिति नहीं आएगी। साफ साफ क्लियर कट भारतीय जनता पार्टी की सरकार बन रही है, पूर्ण बहुमत के साथ बन रही है और 11 तारीख ज़्यादा दिन बाकी नहीं है, सिर्फ 24-48 घंटे बाकी हैं। इसका नतीजा देश के सामने आ जाएगा। मैं 100% पूरे विश्वास से कह रहा हूँ कि भारतीय जनता पार्टी की चौथी बार छत्तीसगढ़ में सरकार बनने जा रही है। इसमें कहीं किसी का सहयोग समर्थन लेने की जरूरत नहीं है।
2019 ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ମୋଦି ସରକାରଙ୍କ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପାଇଁ ମଧ୍ୟ ସେତେ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭଳି ବଡ଼ ରାଜ୍ୟର ଫଳାଫଳ ଉପରେ ରହିଛି ସମସ୍ତଙ୍କ ନଜର। ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ଯଦି ବିଶ୍ୱାସକୁ ନିଆଯାଏ, ତେବେ ମଧ୍ୟପ୍ରଦେଶରେ କ୍ଷମତାକୁ ଫେରିବା ବିଜେପି ପାଇଁ ଏତେ ସହଜ ନୁହେଁ, କାରଣ ଏଠି ବି ଛତିଶଗଡ଼ ଭଳି କଡ଼ା ମୁକାବିଲାର ସମ୍ଭାବନା ରହିଛି।
हम लोग प्रसन्न और आनंदित हैं और अपने काम के और कार्यकर्ताओं के परिश्रम के आधार पर भारी बहुमत से जीत रहे हैं।
ଏପଟେ ବିଜେପି ପାଇଁ ସବୁଠୁ ବଡ଼ କଣ୍ଟା ହୋଇ ସାମ୍ନାକୁ ଆସୁଛି ରାଜସ୍ଥାନ ନିର୍ବାଚନ ଫଳାଫଳ ନେଇ ଆସିଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟ। ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ବଦଳିବାର ଟ୍ରେଣ୍ଡ ରହିଥିବା ବେଳେ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କହୁଛି ଏଠି ବିଜେପି ହାତରୁ ଯାଉଛି କ୍ଷମତାର ଡୋରି। କିନ୍ତୁ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଦୃଢ଼ ନିଶ୍ଚିନ୍ତ, ରାଜସ୍ଥାନରେ ପୁଣି ଶାସନ କରିବ BJP.
I'm not going to say anything about this. The result will be there on the 11th. The BJP is going to make the government and they're going to do it in a huge
Are you confident, ma'am? Are you confident of winning this time?
I'm very confident. Very, very confident.
ଏସବୁ ଭିତରେ କିନ୍ତୁ ଦଳର ମଙ୍ଗୁଆଳ ଅମିତ ଶାହା ନିଜସ୍ୱ ଶୈଳୀରେ ରଖିଛନ୍ତି ପ୍ରତିକ୍ରିୟା। ନେତାଙ୍କ ଏହି ବୟାନବାଜି ଭିତରେ ଆସନ୍ତା 11 ତାରିଖ ସ୍ପଷ୍ଟ ହୋଇଯିବ କାହାର ଦମ୍ଭୋକ୍ତିରେ ରହିଛି କେତେ ଦମ୍। Bureau report, Kanak news.